ଜୟ ଜଗନ୍ନାଥ। ପ୍ରିୟମ ଆର୍ଟ କ୍ରିଏସନ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ସ୍ୱାଗତ ଜଣାଉଛି। ଜଗତର ନାଥ ଜଗନ୍ନାଥ, ଯିଏକି ଏ ସାରା ଜଗତକୁ ତାଙ୍କର ଚକାନୟନରେ ସମସ୍ତଙ୍କୁ ଦେଖୁଛନ୍ତି, ତାଙ୍କର ସେଇ ଚକାଚକା ଆଖିରେ ସବୁ ଭକ୍ତଙ୍କ ଦୁଃଖ ବୁଝୁଛନ୍ତି, ସବୁ ଭକ୍ତଙ୍କୁ ନିଜ ପାଖକୁ ଡାକୁଛନ୍ତି, ସେ ଭକ୍ତମାନଙ୍କର ଅତି ପ୍ରିୟ। ତେଣୁକରି ବର୍ଷକୁ ଥରେ ନିଶ୍ଚିତ ଭାବରେ ସେ ବଡ଼ ଦାଣ୍ଡକୁ ବିଜେ କରନ୍ତି। ନନ୍ଦିଘୋଷ ରଥରେ ବସି ସେଇ ବଡ଼ ଦାଣ୍ଡରେ ସେ ଭକ୍ତମାନଙ୍କ ପାଇଁ ଦର୍ଶନ ଦେବା ସକାଶେ ବାହାରି ପଡ଼ନ୍ତି। ତାଙ୍କ ସେ ମାଉସୀ ଘରକୁ ଯିବା ହେଉଛି ତାଙ୍କର ଗୋଟିଏ ବାହାନା ମାତ୍ର, କିନ୍ତୁ ସେଇ ଜଗତର ନାଥ ଜଗନ୍ନାଥ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ, ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ ସେ ନିଶ୍ଚିତ ଭାବରେ ବ୍ୟଗ୍ର ହୁଅନ୍ତି ଏହି ଗୁଣ୍ଡିଚା ରଥଯାତ୍ରା ଦିନ। ତେଣୁ ସେଇ କାଳିଆ ଠାକୁର ଜଗତର ନାଥ ଜଗନ୍ନାଥ ଆଜି ବଡ଼ଦାଣ୍ଡରେ ବିଜେ କରି ମାଉସୀ ମା ମନ୍ଦିର ପାଖକୁ ସେ ବଡ଼ ନନ୍ଦିଘୋଷ ରଥରେ ବସି ଆଗକୁ ବଢ଼ୁଛନ୍ତି। କିନ୍ତୁ ଯେଉଁ ଭକ୍ତ ତାଙ୍କର ଅତି ପ୍ରିୟ, ସେଇ ଭକ୍ତଙ୍କ ପାଖରେ ପହଞ୍ଚିଲା ପରେ ତାଙ୍କ ରଥକୁ ସେ ନିଜେ ଅଟକାଇ ଦେଉଛନ୍ତି। କାହିଁକି? ସେଇ ଭକ୍ତ ତାଙ୍କୁ ଡାକୁଛି, ତାଙ୍କ ଦର୍ଶନ ପାଇବା ପାଇଁ ସେ ଅନେକ ଦିନରୁ କାତର ହୋଇ ଉଠିଛନ୍ତି। ତେଣୁକରି ସେଇ ଭକ୍ତଙ୍କ ଘର ପାଖରେ ପହଞ୍ଚିଲା ପରେ ସେ ସେଇଠି ତାଙ୍କ ନନ୍ଦିଘୋଷ ରଥକୁ ରୋକି ଦେଉଛନ୍ତି। ସେଇ ଜଗତର ନାଥ ଜଗନ୍ନାଥଙ୍କର ରଥ ଦଉଡ଼ି ଟାଣିବା ପାଇଁ ଭକ୍ତମାନେ ବ୍ୟଗ୍ର ହୋଇ ଉଠିଛନ୍ତି। ସମସ୍ତ ଭକ୍ତ ସେଇ ରଥ ଦଉଡ଼ି ଧରି ଟାଣି ଟାଣି ସେଇ ଜଗନ୍ନାଥଙ୍କୁ ସେଇ ମାଉସୀ ମା ମନ୍ଦିର ପାଖକୁ ନେବା ପାଇଁ ବ୍ୟଗ୍ର ହୋଇ ଉଠିଛନ୍ତି। ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ନାଥ, ଅନାଥର ନାଥ, ଜଗତର କର୍ତ୍ତା, ଜଗତର ସ୍ରଷ୍ଟା, ଜଗତକୁ ସବୁଦିନ ସବୁ ଭକ୍ତଙ୍କ ପାଇଁ ସେ ସବୁବେଳେ ଆଗଭର ହୋଇ ଉଠନ୍ତି। ତେଣୁକରି ଗୁଣ୍ଡିଚା ରଥଯାତ୍ରା ହେବା ମାତ୍ରେ ତାଙ୍କରି ଦର୍ଶନ ପାଇବା ପାଇଁ ଭକ୍ତମାନେ କେତେ ଦୂରରୁ ଦୌଡ଼ି ଆସନ୍ତି ସେଇ ନୀଳଚକ୍ର ବାନା, ସେଇ ନନ୍ଦିଘୋଷ ରଥରେ ବସିଥିବା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ତେଣୁକରି ଆଜି କେଡ଼େ ହସ ଖୁସିରେ, କେଡ଼େ କେଡ଼େ ଆନନ୍ଦରେ ସେଇ ଜଗତର ନାଥ ଜଗନ୍ନାଥ ନିଜ ନନ୍ଦିଘୋଷ ରଥରେ ବସି ଆଗକୁ ବାହି ଚାଲିଛନ୍ତି। ତାଙ୍କର ସାରଥୀଙ୍କ ସହିତ ତାଙ୍କର ସାରଥୀ ସାଜିଛନ୍ତି। ସମସ୍ତ ଭକ୍ତଗଣ ରଥ ଦଉଡ଼ି ଧରି ତାଙ୍କୁ ଟାଣି ଟାଣି ମା ମାଉସୀ ମନ୍ଦିରକୁ ନେଇଯାଉଛନ୍ତି। ତେଣୁକରି ଏଇ ଜଗତର ନାଥ ଜଗନ୍ନାଥଙ୍କ ଦର୍ଶନ କେତେ ଯେ ଅମୂଲ୍ୟ! ବର୍ଷକୁ ଥରେ ମାତ୍ର ତାଙ୍କର ସେଇ ଚକାନୟନ ଦର୍ଶନ କରିବା ପାଇଁ ଭକ୍ତମାନେ ଆନନ୍ଦରେ ଉଲ୍ଲାସରେ ଦୌଡ଼ି ଆସନ୍ତି ତାଙ୍କରି ଦର୍ଶନ କରିବା ପାଇଁ। ତେଣୁକରି ସେଇ ବଡ଼ଦାଣ୍ଡ, ତାଙ୍କର ସେହି ନୀଳଚକ୍ରବାନା, ତାଙ୍କର ସେହି ଚକାନୟନ, ତାଙ୍କର ସେହି ହସ ହସ ମୁହଁ ଦେଖିବା ପାଇଁ କେତେ ଦୂରରୁ ଭକ୍ତମାନେ ଧାଇଁ ଆସିଛନ୍ତି। ତେଣୁକରି ସମସ୍ତେ ଆଜି ବ୍ୟଗ୍ର, ଆନନ୍ଦିତ, ଉଲ୍ଲାସରେ ସମସ୍ତେ ଜଗନ୍ନାଥଙ୍କର ସେଇ ଚକାନୟନ, ସେଇ ନବଯୌବନ ବେଶ ଦର୍ଶନ କରୁଛନ୍ତି। ତେଣୁ ଆସନ୍ତୁ ଦେଖିବା ତାଙ୍କର ସେଇ ମାଉସୀ ମା ମନ୍ଦିରକୁ ଯାଉଥିବା ରଥଯାତ୍ରାରେ ସେଇ ନନ୍ଦିଘୋଷ ରଥ କେମିତି ଗଡ଼ି ଗଡ଼ି ଆସୁଛି ଆଗକୁ ଆଗକୁ। ସମସ୍ତେ ଟାଣି ଟାଣି ନେଉଛନ୍ତି ସେଇ ମାଉସୀ ମା ମନ୍ଦିରକୁ। ଦେଖନ୍ତୁ, ଗୋଟିଏ ଭକ୍ତଙ୍କ ପାଖରେ ଅଟକି ଯାଉଛି ସେଇ ନନ୍ଦିଘୋଷ ରଥ। ତେଣୁ ସେଇ ଭକ୍ତଙ୍କ ଆଶୀର୍ବାଦ ଦେଇ ସେ ନିଶ୍ଚିତ ଭାବରେ ପୁଣି ଚାଲିବେ ସେଇ ମାଉସୀ ମା ମନ୍ଦିର ପାଖକୁ।
ଆପଣଙ୍କର ପରିଚୟ ଟିକେ ଦେବେ ଆଉ ଆମର ରଥଯାତ୍ରା
ହଉ, ତ୍ରିପାଠୀ, ଇ ଗାଁର ଭାୟା ଗୁନ୍ତିଆ ମୁଇଁ। ଆଉ ଆଗରୁ ମୋତେ ବର୍ତ୍ତମାନ ବୟସ ହେଲା 83 ବର୍ଷ। ଆଗରୁ ଯାହା ହେଉଥିଲା ରଥଯାତ୍ରା, ସେ ଅନୁସାରେ ହେଇକିରି କିଛିଟା ପରିବର୍ତ୍ତନ ହେଇଛେ। ରଥର ଆଗ ଯାହା ଥିଲା, ବର୍ତ୍ତମାନ ଏକ ନମ୍ବର ଭଲ ହିସାବରେ ରଥ ତିଆରି ହେଇକିରି ସଜାସଜି ହେଇକିରି ଭଗବାନ ବିଜେ କରିଛନ୍। ଆଉ ଏହା ବର୍ତ୍ତମାନ ବିଭୀଷଣଙ୍କର ଦର୍ଶନ ଲାଗି ଦକ୍ଷିଣା ରଥକେ ଦକ୍ଷିଣ ମୂର୍ତ୍ତି ଇଏ ମୁଖୀ କରିଛନ୍। ସମସ୍ତେ ବର୍ତ୍ତମାନ ଦର୍ଶନ କରିକିରି ବର୍ତ୍ତମାନ ଭଗବାନଙ୍କର ପ୍ରସାଦ ସମସ୍ତେ ପାଇକିରି ଠିକ୍ ଭାବରେ ଅଛୁ। କିନ୍ତୁ ରଥ ଆଇଲା ବେଳକେ ଇଲେକ୍ଟ୍ରିକ୍ ଲାଇନ୍ ବହୁତ ଅସୁବିଧା କରୁଛେ, ଯେନ୍ଟାକି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଟିକେ ସଜାଗ ରହିକିରି ତାକେ ସୁବ୍ୟବସ୍ଥା କରବାର୍ କଥା। ହେତ୍କି କାଣା କହିମି, ଆର୍ କାଣା କହିବି? ତାର୍ ସୁବିଧା କରବାର୍ ଲାଗି ମୁଇଁ ଗାଁ ତରଫରୁ ଅନୁରୋଧ କରୁଛେଁ।
କାଣା ଅବଜେକ୍ସନ୍ କରାହେଇଥିଲା କି ଆଜ୍ଞା?
ଆଗରୁ ଅବଜେକ୍ସନ୍ କରାହେଇଥିଲା। ହଁ, ତାହାକେ ଟିକେ ଉଚ୍ଚା କରିକି ତାର ତୁରା ଟାଣିକିରି ଭଲ ଭାବେ କରବାର୍ ଲାଗି ଏଇଟା ସେମାନଙ୍କୁ ଅନୁରୋଧ କରାଯାଉଛେ।
ଧନ୍ୟବାଦ ଆଜ୍ଞା। ହଁ, କହୁନ୍ ଟିକେ, କେତେ ବରଷ ହେବାନ ଆମର
700 ବରଷ ଖଣ୍ଡେ ହେବାନ।
ଆଜ୍ଞା?
ଆଉ ଏଇଟା ବହୁତ ପୁରୁଣା। ଆଗରୁ ଇ ଗାଁ, ଆମେ ଇ ଗାଁର ଗୁନ୍ତିଆ ହିସାବରେ ଦାନ ପାଇକିରି ଇନ ରଥ ଏଷ୍ଟାବ୍ଲିଶ୍ କରିଛୁ। ଆମର ପୂର୍ବପୁରୁଷ ଲୋକେ ମନ୍ଦିର ତିଆରି କରିକି ମହାପ୍ରଭୁ ବସେଇଥିଲେ ଏବଂ ସେଦିନ ଠାରୁ ଏଇଟା ପ୍ରାୟ 700 ବରଷ ଖଣ୍ଡେ ହେବା ଏଇ ରଥଟା ଆରମ୍ଭ ହେଇକି ଚାଲି ଆସୁଛେ।
ନିଜର ପରିଚୟ ଟିକେ କହିବେ।
ମାନସ ବଢ଼ାଇ, ତୁଲଣ୍ଡି ସରପଞ୍ଚ।
ଆମର ରଥଯାତ୍ରା ଅନେକ ଦିନ ଠାନୁ ହେଇ ଆସିଲାନ ଆମର ଗଅଁତିଆଙ୍କର କହିବା ହିସାବରେ, ହେଲେ ଆଜି ଆଉ ଆଗରୁ ରଥଯାତ୍ରା ଉପରେ ପରିବର୍ତ୍ତନ କାଣା ହେଇଛି?
ଆମର ଏ ତୁଲଣ୍ଡି ରଥଯାତ୍ରା ବହୁତ ତାମାନେ ପୁରୁଣା ପୌରାଣିକ ରଥଯାତ୍ରା। ଏଇଟା ବହୁତ ଆମର ପୌରାଣିକ ଲୋକ କହିବା 700 ବର୍ଷ ଖଣ୍ଡେ ହେଇଗଲା ଆମ ରଥଯାତ୍ରାକେ। ବହୁତ ପରିବର୍ତ୍ତନ ହେଇଛି ଆମ ରଥଯାତ୍ରାକେ। ବହୁତ ଦିନ ଆମେ ଛୁଆ ବେଲୁ ଦେଖିତେ ଲାଗୁଛୁ ଯେ ରଥକେ ତିଆରି କରିକିରି ବର୍ତ୍ତମାନ ହାତେ ଗୋଟେ ସମ୍ପୂର୍ଣ୍ଣ ହିସାବରେ ରଥଟେ ତିଆରି ହେଇସାରିଛେ ଆମର ଗାଁର ସମସ୍ତଙ୍କ ସହଯୋଗରେ। ସେଥିଲାଗି ଆମର ରଥ ଇହାଦେ ଗୋଟେ ବହୁତ ଆଡ଼ମ୍ବର ହିସାବରେ ପରିପୂର୍ଣ୍ଣ ଆମର ଯାତ୍ରା ଚାଲିଛି ଏବେ।
ଆଗର ରଥଯାତ୍ରାରେ ଲୋକ ସମାଗମ ଯେନ୍ ହିସାବରେ ହଉଥିଲା, ଏବେ ତାର କିଛି ପରିବର୍ତ୍ତନ?
ନାଇଁ, ଲୋକ ସମାଗମ ବର୍ତ୍ତମାନ ବହୁତ ଅଛେ। ଗାଁର ସମସ୍ତେ ସହଯୋଗ କରୁଛନ୍ ରଥଯାତ୍ରା ଦେଖ୍ବାର୍ ଲାଗି, ଦେଖି ବି ଆସୁଛନ୍। ବହୁତ ଭଲ ମାତ୍ରାରେ ଆମର ଚାଲିଛି ରଥଯାତ୍ରା।
ଏବେ ରଥଯାତ୍ରା ଉପରେ ଆଉ ଅସୁବିଧା କାଣା ପରିଲକ୍ଷିତ ହଉଛି?
ନା, ଅସୁବିଧା ତ କିଛି ନାଇଁ। ଆମର ଖାଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ କହିବାର ଯେ ଆମର କେବୁଲ୍ ମାନେ, କଣ୍ଡକ୍ଟର ମାନେ ସବୁ ତଲେ ରହିଯାଇଛେ। ଆମେ ସେ ଜେଇ SDO ବାରମ୍ବାର କହୁଛୁ, ସେମାନେ କିଛି ନା କହିବା, ଯେନ୍ତାକି ଆମ ରଥ ଟାଣବାର୍ ଲାଗି ଅସୁବିଧା ଧରୁଛେ।
ରଥଯାତ୍ରା ଆଗରୁ ସରପଞ୍ଚ ହିସାବରେ ଆପଣ କାଣା ଅବଜେକ୍ସନ କରିଥିଲେ କି?
ନା, ବହୁତ ମୁଇଁ କହୁଛେ ତାକୁ ତାରଟା ହାଇଟ୍ କରିକି ଲଗା ବୋଲିକିରି ଦୁଇ ତିନି ଥର କମ୍ପ୍ଲେନ୍ ବି କଲିନ, କିନ୍ତୁ ସେମାନେ ନ ଶୁଣବାର୍।
ତଥାପି ଏଇ ଭିତରେ କିଛି ସମାଧାନ ହେଇପାରବାର ଭଳିଆ ଦିଶୁଛି?
ନାଇଁ, କହୁଛେ, ସେମାନେ କହୁଛନ୍ ସମାଧାନ କରନୁ ବୋଲିକିରି। ନେକ୍ସଟ ଟାଇମ୍ କି ବାହୁଡ଼ା ଯାତ୍ରା ରଥର ସମାଧାନ ହେବା ବୋଲି କହୁଥିଲେ।
ଠିକ୍ ଅଛି, ସମସ୍ତେ ଚେଷ୍ଟା କରବାର କଥା। ସରପଞ୍ଚ ହିସାବରେ ଆପଣଙ୍କର କର୍ତ୍ତବ୍ୟ ବି ଅଛି ଆଉ ପଞ୍ଚାୟତ ତରଫରୁ ନିଶ୍ଚିତ ଭାବରେ ଲିଖିତ ଆକାରରେ ଦେଲେ ହେଇପାରେ ବୋଧହୁଏ।
ନାଇଁ, ଲେଖିରେ ଦିଆହେଇଛେ, ପ୍ଲସ୍ ଆମର ଭରବାଲି ବି କୁହାହେଇଛେ। ନେକ୍ସଟ ଆମର ବାହୁଡ଼ା ଯାତ୍ରା ଭିତରେ ଆମରଟା କରମୁ ବୋଲେ କହିଦେଇଛନ୍ ଏଟା।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ। ପରିଚୟ ଟିକେ, ନାଁ ଗାଁ ପରିଚୟ ଟିକେ କହିବେ।
ମୋ ନାଁ ମଳୟ କୁମାର ଦାସ, ଗ୍ରାମ ତୁଲଣ୍ଡି, ଥାନା ବରପାଲି, ଜିଲ୍ଲା ବରଗଡ଼।
ଆପଣ ଜଗନ୍ନାଥଙ୍କର ସେବାୟତ ହିସାବରେ କେତେ ଦିନ ଅନୁଭବ ଆପଣଙ୍କର ଅଛି?
ହଁ, ଏଇଟା 70, 80, 90 ବର୍ଷ ପୂର୍ବ ପୁରୁଷରୁ ଚାଲିଛି।
ଆପଣଙ୍କର ଜାଣିବାର ହିସାବରେ ଆମର ଜଗନ୍ନାଥଙ୍କର ଏଇ ରଥଯାତ୍ରା ଆମ ତୁଲଣ୍ଡି ଗ୍ରାମର ଆଗର ରଥଯାତ୍ରା ଏବେ ରଥଯାତ୍ରା ଭିତରେ କାଣା ତଫାତ ରହୁଛି?
ବହୁତ ପରିବର୍ତ୍ତନ ହେଉଛି। ରଥ ନୂଆ ନବରଥ, ନୂଆ ରଥ ଚାଲିଛି, ନୂଆ ରଥ ହେଇଛି, ବହୁତ ପରିବର୍ତ୍ତନ ହେଇଛି, ବହୁତ ଲୋକ ଜମା ହେଇ ଭଲ ଭାବେ ଚାଲିଛି।